ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଦୂଷିତ ନଳକୂପ ପାଣି ସାଜିଛି ଲୋକଙ୍କ ଭରସା। ସରକାରଙ୍କ ବିଭିନ୍ନ ଯୋଜନାରୁ ଏମିତିକି ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଜାମପାଣି ବାସିନ୍ଦା। ଏହି ଗାଁରେ ପ୍ରାୟ 500 ଲୋକ ବସବାସ କରୁଥିବା ବେଳେ ଏଠି ରହିଛି 9ଟି ନଳକୂପ। ହେଲେ ଏହି ନଳକୂପରୁ ଦୂଷିତ ପାଣି ବାହାରୁଥିବା ବେଳେ ଏହି ପାଣି ପିଇ ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁର ଲୋକେ ନିଜ ତୃଷ୍ଣା ମେଣ୍ଟାଇବା ପାଇଁ ନିକଟସ୍ଥ ମେଣ୍ଢା ନାଳର ପାଣିକୁ ଭରସା କରି ନିଜର ଦୈନିକ ଜଳର ଆବଶ୍ୟକତା ମେଣ୍ଟାଉଛନ୍ତି। ପ୍ରାୟ ଦୀର୍ଘ 7 ବର୍ଷ ହେବ ଏହି ଗାଁରେ 10 ଲକ୍ଷ ଟଙ୍କା ବିନିଯୋଗରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଇଥିଲା। ହେଲେ ଏହି ପ୍ରକଳ୍ପ ଉଦ୍ଘାଟନ ନ ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେହି ତାଙ୍କର କଥାକୁ ଶୁଣୁନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆମ ପ୍ରତିନିଧି ସିନାପାଲି କନିଷ୍ଠ ଯନ୍ତ୍ରୀ କେଶବ ଚନ୍ଦ୍ର ସାହୁଙ୍କୁ ପଚାରିବାରୁ 3 ମାସ ଭିତରେ ଏହି ଅସୁବିଧା ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମର୍ ଗାଁ ଜାମପାନି ହଉଛେ। ଆମର୍ ଗାଁତେ ବୋରିଂ ଅଛେ 15-16ଟା ଭି ନିକି ନେହିକେ ବରାବର। ପେନ୍ ଯେତେ ଖରାପ ବାହାରୁଛେ ଯେ ନିକି ପିଲା ଛୁଆକେ ଜର୍ ହେଇଯାଉଛେ, ଦାଁତ ମାନେ କଲିଆ କଲିଆ ହେଇଯାଉଛେ। ପେନ୍ ଖେଲେ ବି ନିକି ନେହିକେ ବରାବର। ଆମେ ଜି କରି ନିକି ନାଲାର ପେନ୍ ଆନିକରି ଖଉଛୁ। ଏଚ୍ କେ ନିକି 10 ବର୍ଷ ହେଇଗଲା ସପ୍ଲାଇ ପେନ୍ ଛାଡ଼ମୁ ବୋଲିକରି, ସପ୍ଲାଇ ପେନ୍ ନିକି କେଭେ ବି ଛାଡ଼ି ନି ପାରବାର୍ ଯେ କେବକେ ସରକାର ନିକି ଛାଡ଼ବା ଯେ ସେଟା ଉପର ବାଲା ହିଁ ଜାନବା, ଆମେ ଟା କହି ନି ପାରୁ। ଏଚ୍ କେ ନିକି 10 ବର୍ଷ ହେଲା ପେନ୍ ସପ୍ଲାଇ ପେନ୍ ଲାଗି ନେଇକି ଟାଙ୍ଗି ବନେଇ କରି ନେଇକି ଛାଡ଼ି ଦେଇଛେ। ଯଦି ହେତିର୍ ପେନ୍ ଛାଡ଼ଲେ ନେଇକି ଆମକୁ ବନା ହେତା ବି, ଘରେ ଘରେ ବି ସୁବିଧା ହେତା ବି, ପିଲା ଛୁଆ ମାନଙ୍କର ଲାଗି ବି ସୁବିଧା।
ବାଦ ନଲ୍ ମାନେ ସବୁ ଯେତେ ଅସୁବିଧା ହେଉଛେ, କେନ୍ତି ଭଲ୍ ପାଏନ୍ ନି ବାହାରବାର୍, ନାଲାକେ ଯାଇକରି ପାଏନ୍ ଆଣୁଛୁ। ଟ୍ୟାଙ୍କ୍ ଯେତେବେଲେ ବସିଛେ ଏଇଟା ପାଏନ୍ ହେଥିରେ ଦେବାର୍ ବି ନି। ଟ୍ୟାଙ୍କରୁ 10 ଲକ୍ଷ ଟଙ୍କା ଏଇଟା ସରକାର ବର୍ବାଦ କରିଛେ। ହେଥିରୁ ପାଏନ୍ ଯଦି ଟିକେ ହେତା ବେଲେ ଭାରି ସୁବିଧା ହୋଇଯିବ।
ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।